ଶୁଣିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଦିନ ଗୁଡ଼ିକୁ ଆମେ ସମୀକ୍ଷା କଲେ ଜାଣିପାରିବା ଯେ ଆଉ କେତେ ଦିନ ଆମେ ପ୍ରଚାର କରିବୁ ଆମେ ଜାଣିନାହୁଁ, ଆଉ କେତେ ଦିନ ମିନିଷ୍ଟ୍ରି ଚାଲିବ ଆମେ ଜାଣିନାହୁଁ। ଚର୍ଚ୍ଚର କାମ ଚାଲିଛି, ପ୍ରତିଷ୍ଠା ହେବ କି ନାହିଁ ସେଟା ମଧ୍ୟ ଆମେ ଜାଣିନାହୁଁ, କାରଣ ପ୍ରଭୁ ଶୀଘ୍ର ଆସୁଛନ୍ତି। ଏଇଟା ହଉଛି ସବୁଠୁ ବଡ ବିଷୟ ଯେ ଯୀଶୁ ଶୀଘ୍ର ଆସୁଛନ୍ତି। ତେଣୁ ଆମମାନଙ୍କୁ ଚର୍ଚ୍ଚ ବନେଇବା ସହିତ ଲୋକମାନଙ୍କୁ ବି ବନେଇବା ଦରକାର। ଚର୍ଚ୍ଚ ସହିତ ଲୋକମାନଙ୍କୁ ବହୁତ ସୁନ୍ଦର ସାକ୍ଷ୍ୟ ଦଉଥିଲେ, ଲୋକମାନଙ୍କୁ ତିଆରି କରୁଛନ୍ତି, ଚର୍ଚ୍ଚକୁ ତିଆରି କରୁଛନ୍ତି। ଆଉ ଚର୍ଚ୍ଚ କାମ ଯେତେବେଳେ ଚାଲେ, ଶୈତାନ କାର୍ଯ୍ୟ ବି ଚାଲେ। ପ୍ରଭୁଙ୍କର ସେବା ଚାଲିବା ସହ ଶୈତାନ କାର୍ଯ୍ୟ ବି ଚାଲେ। ଏବେ ଲେଖାଯାଉଛି, ନରକର ବଳ ମଣ୍ଡଳୀ ବିରୁଦ୍ଧରେ ଠିଆ ହେଇପାରିବନି। ତା ମାନେ କଣ? ଗୋଟେ ବଳ ଅଛି ଯାହା ମଣ୍ଡଳୀ ବିରୁଦ୍ଧରେ କାର୍ଯ୍ୟ କରିପାରିଛି। ତାର ସେବା କାର୍ଯ୍ୟ କେମିତି ଦି ପ୍ରକାର ଚାଲିବ। ଗୋଟେ ହଉଛି ବିଲ୍ଡିଂ ଆଉ ବେଟଲିଂ, ଦିଟା ଚାଲେ। ବିଲ୍ଡିଂ ଆଉ ବେଟଲିଂ ମାନେ ବେଟେଲ ବି ଚାଲିଥିବ, ବିଲ୍ଡିଂ ବି ଚାଲିଥିବ, ଯୁଦ୍ଧ ବି ଚାଲିଥିବ, ନିର୍ମାଣ କାର୍ଯ୍ୟ ବି ଚାଲିଥିବ। ସେତେବେଳେ ପ୍ରାଚୀର ନିର୍ମାଣ କରାଯାଉଥିଲା, ସମସ୍ତେ ଖଡ୍ଗ ବି ଧରୁଥିଲେ, ନିର୍ମାଣ କାର୍ଯ୍ୟ ବି ଚାଲିଥିଲା। ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବାସ କରୁଛୁ। ଆମେ କେବେ ବି ଭାବିନଥିଲୁ ଏମିତି ଗୋଟେ ଟାଇମ ଆସିବ, ଆମମାନେ ସମସ୍ତେ ଜୁମରେ ବସିବୁ, ବାକ୍ୟ ଶୁଣିବୁ, ସାକ୍ଷ୍ୟ ଶୁଣିବୁ, ପ୍ରାର୍ଥନା କରିବୁ। ଏଇଟା ଆମେ କେବେ ଭାବି ବି ନଥିଲୁ। ଆମର ଅଭ୍ୟାସ ଥିଲା ଚର୍ଚ୍ଚକୁ ଯିବା ପାଇଁ, ଚର୍ଚ୍ଚ ଯାଇ ଶୁଣିବୁ। କିନ୍ତୁ ଏବେ ପରମେଶ୍ୱର ଭାବେ କଥା ହଉଛନ୍ତି। ସବୁଠାରୁ ବଡ କଥା, ଏ କଷ୍ଟକର ପରିସ୍ଥିତି ମଧ୍ୟରେ ସୁଦ୍ଧା ଆମେ ବାକ୍ୟ ପାଉଛୁ। ମାନେ ପ୍ରଭୁଙ୍କ ନାମର ସ୍ତୁତି କରୁ ଯେ ଗୋଟେ ଟଫ୍ ଟାଇମ ମୋର ପ୍ରିୟ, ବହୁତ କଷ୍ଟକର ସମୟ। ଆଗାମୀ ସମୟ ଦେଖିବେ ଭେଣ୍ଟିଲେଟର କାମ ଦେବ ନାହିଁ, ଆଉ ଜାଗା ନଥିବ ସେଇଠି, ଅକ୍ସିଜେନ ମିଳିବ ନାହିଁ, ମେଡିସିନ ମିଳିବ ନାହିଁ, ଡକ୍ଟର ମାନେ ହନ୍ତସନ୍ତ ହେଇଯିବେ, ପ୍ରଶାସନ ହନ୍ତସନ୍ତ ହେଇଯିବ, କିମ୍ବା ମୃତ୍ୟୁ ରେଟ୍ ଆହୁରି ବଢିବ। କାରଣ ସଂକ୍ରମଣରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ଗତକାଲି ତ 97,000 ପ୍ଲସ ବାହାରିଛି, ଆଜି କେତେ ବାହାରିବ ଜାଣିନ। ମାନେ ଡେଇଲି ପଜିଟିଭ ପଜିଟିଭ ବାହାରୁଛି। ଇଆଡେ ଦୋକାନ ବଜାର ଖୋଲୁଛି, ହାଟ ଖୋଲୁଛି, ବିଜନେସ ଖୋଲୁଛି, ଗାଡି ଚାଲିବ, ଟ୍ରେନ ଚାଲିବ, ଏସବୁ ଚାଲିଲା ବେଳକୁ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ଗୋଟେ ପରିସ୍ଥିତିରେ ବାସ କରୁଛୁ। ଏଇଠୁ ଆମେ ଜାଣିପାରୁଛୁ ଯେ ଏଇ ଜଗତ ଆମ ରହିଲା ଭଳିଆ ଜାଗା ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସିଲେ, ଆସିଲା ପରେ ଗୋଟେ ରାଜ୍ୟ ବିଷୟରେ ସେ ଇଣ୍ଟ୍ରୋଡ୍ୟୁସ କଲେ, ଗୋଟେ ରାଜ୍ୟର ପରିଚୟ ସେ ଦେଲେ। ସେଇଟା ଅଳ୍ପ ସମୟ କହିବା ପାଇଁ ଚାହେଁ। ଯାହାକି ମସ୍ତ ଖୋଲନ୍ତୁ ଆପଣମାନେ ମାଥିଉ ତାର 4 ପର୍ବ 17 ପଦ, ମାଥିଉ ଚାପ୍ଟର 4 ଭର୍ସ 17। ଏଟା ଲେଖାଯାଏ, ସେଇ ସମୟ ଠାରୁ, ପଢନ୍ତୁ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
ଏଥିରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଘୋଷଣା କରିବାକୁ ଆରମ୍ଭ କରି କହିଲେ, ମନପରିବତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କୋଉ ସମୟ ଠାରୁ? ଯୋଉ ସମୟରେ ବାପ୍ତିଜକ ଯୋହନ ଧରା ପଡିଲେ, ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ ସରିଲା, ସେଇ ସମୟ ଠାରୁ ତାର ପରେ ପରେ ପ୍ରଭୁ ଯୀଶୁ କଣ କରିଛନ୍ତି? ଆରମ୍ଭ କରିଛନ୍ତି। କାରଣ ପ୍ରଭୁ କଣ କହିଥିଲେ ଦେଖିବେ ଆପଣମାନେ, ମଲାଖି ତାର 4 ପର୍ବ 5 ପଦ, ମଲାଖି ଚାପ୍ଟର 4 ଭର୍ସ 5 ଲେଖାଯାଉଛି, ଦେଖ ସଦାପ୍ରଭୁଙ୍କର ମହତ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବୁ। ମାନେ ପ୍ରଭୁଙ୍କର ମହତ ଓ ଭୟଙ୍କର ଦିନ ଆସିବା ପୂର୍ବରୁ ଏଲିୟ ଆସିବେ, ଏଲିୟ ଆସିବେ। ଏଲିୟ ତ ଗଲେ ହେଲା, ଏଲିୟ ଆଉ ଆସିବେ ବୋଲି ଲେଖା ହେଇଛି। ହେଲେ ଏଲିୟ ଆସିବେ ବୋଲି କେମିତି ଆମେ ଜାଣିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ତାର 11 ପର୍ବ 14 ପଦରେ ସେ କହୁଛନ୍ତି। 14 ପଦ ଆପଣ ଦେଖିଲେ ଜାଣିପାରିବେ, ଆଉ ଗୁଡାଏ ଜାଗାରେ ଦେଖିଲେ ପଢିପାରିବେ। ସେଇ ସ୍ଥାନରେ ପଢନ୍ତୁ।
ଆଉ ତୁମ୍ଭେମାନେ ଯେବେ ଗ୍ରହଣ କରିବାକୁ ଇଚ୍ଛା କର, ତେବେ ଯେଉଁ ଏଲିୟଙ୍କୁ ଆସିବାର ଅଛି, ଏ ସେହି।
ବାସ୍ ବାସ୍, ଏଠି ଲେଖାଯାଉଛି, ସଦାପ୍ରଭୁଙ୍କର ମହତ ଆଉ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ପ୍ରେରଣ କରିବା ବୋଲି ଲେଖା ହେଇଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିଜକ ଯୋହନଙ୍କର କେମିତି ପରିଚୟ ଦଉଛନ୍ତି? ଯୋଉ ଏଲିୟଙ୍କର ଆସିବାର ଥିଲା, ଏଇଟା ସେଇ ଏଲିୟ, ବିଶ୍ୱାସ କଲେ କର, ନହେଲେ ନାହିଁ। ତାମାନେ କଣ?
ଏଲିୟ ତ ଆସି ସାରିଲେଣି। ଏଠି ପ୍ରଭୁ ଯୀଶୁ କହିବା ପାଇଁ ଚାହୁଁଛନ୍ତି, ଗୋଟେ ମହତ ଆଉ ଭୟଙ୍କର ଦିନ ଆସିବା ପାଇଁ ଯାଉଛି। ମୋ ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀର ଲୋକମାନେ ଏ ପ୍ରକାର କଷ୍ଟଦାୟକ ସମୟ କେବେ ବି ବିବେଚନା କରିପାରିବେନି। କାରଣ ସୁନାମି ଦେଖିଛୁ, ବାତ୍ୟା ଦେଖିଛୁ, ମରୁଡ଼ି ଦେଖିଛୁ, ଭୂମିକମ୍ପ ଦେଖିଛୁ, ଛୋଟ ଛୋଟ ଯୁଦ୍ଧ ଗୁଡାକ ଦେଖିଛୁ, ଦୁର୍ଭିକ୍ଷକୁ ଦେଖିଛୁ, କିନ୍ତୁ ଏଇ ପ୍ରକାର ଗୋଟେ ଭୟଙ୍କର ସମୟ ଆମେ କେବେ ବି ଅପେକ୍ଷା କରିନାହୁଁ। ଆମର ମନୁଷ୍ୟର ଜ୍ଞାନରେ ତା ଉତ୍ପନ୍ନ ହେଇନି, ଆଉ ସେଇଟା ଆସିବା ପାଇଁ ଯାଉଛି। ତାମାନେ ପୃଥିବୀରେ ଗୋଟେ ଭୟଙ୍କର ସମୟ ଆଗକୁ ଆସିବା ପାଇଁ ଯାଉଛି। ଆଉ ଆମେ ଯାହା ଯାହା ଦେଖୁଛୁ, ଏଗୁଡିକ ସମାପ୍ତ ହେବା ପାଇଁ ବି ଯାଉଛି। ଏବେ ଆମେ ଯୋଉ ଚିନ୍ତା କରି ଦେଖିବା ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଥିଲୁ ପାଠ ସବୁ କିଛି, ପାଠ ସବୁ କିଛି ନାହିଁ, ଏବେ ବୁଝିପାରିଲୁ। ଧନ ସବୁ କିଛି, ଚାକିରି ଥିଲେ ହେବ, ଘର ଗୋଟେ ବନେଇଲେ ହବ, ପିଲାକୁ ଏତେ ବଡ କରିବି, କେତେ ବଡ କରିବେ? ଡକ୍ଟର ମାନେ ମରୁଛନ୍ତି, ମିନିଷ୍ଟର ମାନେ ମରୁଛନ୍ତି, ମନ୍ତ୍ରୀ ମାନେ ମରୁଛନ୍ତି, ଆଇଏଏସ୍ ଅଫିସର ମାନେ ମରୁଛନ୍ତି, ସାଧାରଣ ଲୋକ ନୁହନ୍ତି, ଧନୀ ଲୋକମାନେ। ଗତକାଲି ଜଣେ ଭାଇ କହୁଥିଲେ, ଆଜ୍ଞା ଆମର ଜାଗାର ଆଜ୍ଞା ସବୁଠୁ ଧନୀ ଲୋକ ସିଏ, ତାଙ୍କର ଦୋକାନ ଖୋଲା ଥିଲା, ବାପା ପୁଅ ମରିଗଲେ, ଆଉ ଗୋଟେ ପୁଅ ସିରିୟସ ଅଛି। ଆମେ ସବୁଦିନ ଶୁଣୁଛୁ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଭୟଙ୍କର ଦିନ ଆଗକୁ ଆସୁଛି। ତାର ପୂର୍ବରୁ ପ୍ରଭୁ କଣ କହୁଛନ୍ତି? ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ଏଇ କଥା କହିବା ପାଇଁ ଚାହେଁ, ଟିକେ ଦେଖନ୍ତୁ ଆପଣଙ୍କର ମନ ପରିବର୍ତ୍ତନ ହେଇଛି କି? କାରଣ ମନ ହିଁ ନାଟର ଗଭର୍ଣ୍ଣର। ଏ ମନ ଡେଞ୍ଜରସ୍ ଥିଲା। ଗାଉଛୁ ଖାଲି ଗୀତ, ମନ ପରି ପ୍ରଭୁ ମନଟିଏ ଦିଅ, ଗୀତ ଚାଲିଛି। କାହିଁକି ପ୍ରଭୁ ବଦଳୁନି କଣ? ଗୀତ ଚାଲିଛି, ପ୍ରଚାର ଚାଲିଛି, ମନ ବଦଳିବାକୁ ନାହିଁ। କାହିଁକି? ପ୍ରଭୁ ଯୀଶୁ କହୁଛନ୍ତି ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାମାନେ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହାନ୍ତି, ଆଉ କିଛି ପରିବର୍ତ୍ତନ ହେଲେ ହଉ, ନହେଲେ ନାହିଁ, ଆପଣଙ୍କର ମନ ପରିବର୍ତ୍ତନ ହେବା ଦରକାର। ଏବେ ଦେଖନ୍ତୁ, ଆମର ସବୁ ପରିବର୍ତ୍ତନ ହେଇଯାଉଛି। ଚର୍ଚ୍ଚରେ ଆସି ସାକ୍ଷ୍ୟ ଦଉଛି ନା, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ମୋର ଚାଳ ଘର ଥିଲା, ମୋର ଭଲ ଘର ଗୋଟେ ହେଇଯାଇଛି। ମୋର ବହୁତ ଦିନ ସ୍ୱପ୍ନ ଥିଲା ଏଇ ଗାଡି କିଣିବା ପାଇଁ। ମୁଁ 4 ମାସ ପ୍ରାର୍ଥନା କରୁଥିଲି, ପ୍ରଭୁ ଗୋଟେ ମୋବାଇଲ ଦିଅ ବୋଲି। ପ୍ରଭୁ ମୋବାଇଲ ଗୋଟେ ଦେଲେ। ମୋର କେତେ ସ୍ୱପ୍ନ ଥିଲା, ପ୍ରଭୁ ଗୋଟେ ହାର ରାଜା, ଗୋଟେ ହାର। ମୋ ସ୍ୱପ୍ନ ଥିଲା ପ୍ରଭୁ ମତେ ଗୋଟେ ପୁଅ ଦିଅ ବୋଲି, ପ୍ରଭୁ ଗୋଟେ ପୁଅ ଦେଲେ। ମୋ ସ୍ୱପ୍ନ ଥିଲା ଏମିତି ଗୋଟେ ସ୍ତ୍ରୀ ମିଳିବ ବୋଲିକି। ଖାଲି ଲୋକର ପ୍ରାର୍ଥନା ସେଇଟା। ତାମାନେ କଣ? ଆମେ କେବଳ ବାହ୍ୟିକ ବିଷୟ ପରିବର୍ତ୍ତନ ହଉଛି, ଆମର ଖାଇବା ଶୈଳୀ ବଦଳୁଛି, ଆମର ପିନ୍ଧିବା ଶୈଳୀ ବଦଳୁଛି, ଆମର ଘର ବଦଳୁଛି, ଆମର ଗାଡି ବଦଳୁଛି, ଆମର ଷ୍ଟାଇଲ ବଦଳୁଛି, ଷ୍ଟାଇଲ ବଦଳୁଛି, କିନ୍ତୁ ସେଇ ଲୋକଟା ବଦଳୁନାହିଁ। ସେଇଟା ହେଲା ସବୁଠୁ ବଡ ଟେନସନ। ଏଇଟା ସବୁଠୁ ବଡ ଟେନସନ। କଣ? ସବୁ ବଦଳୁଛି, ମନ ବଦଳୁନାହିଁ। ଆଉ ପ୍ରଭୁ ଯୀଶୁ କହୁଛନ୍ତି ଅସଲ ସେଇ କଥା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମାନେ ସ୍ୱର୍ଗକୁ ଯିବା ପାଇଁ ମନ ପରିବର୍ତ୍ତନ ଦରକାର, ମନ ବଦଳିବା ଦରକାର, ମାନେ ପୁନର୍ଜନ୍ମ ହେବା ଦରକାର। ସେ ପୁରୁଣା ମନ ଯାଇକି ନୂଆ ମନ ଗୋଟେ ଆସିବା ଦରକାର। ଆପଣ ଯେତେବେଳେ ଶିକ୍ଷିତ ହୁଅନ୍ତୁ, ଯେତେବେଳେ ସମୃଦ୍ଧିଶାଳୀ ଲୋକ ହୁଅନ୍ତୁ, ମନ ବଦଳିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଯୀଶୁ କହିଲେ, ଯୀଶୁ କହିବା ପୂର୍ବରୁ ବାପ୍ତିଜକ ଯୋହନ ସେଇ କଥା ଆଗ କହୁଥିଲେ। ମାଥିଉ 3 ପର୍ବ 2 ପଦ ଦେଖିବେ। ମାଥିଉ 3 ପର୍ବ ତାର 2 ପଦ, ମାଥିଉ ଚାପ୍ଟର 3 ଭର୍ସ 2 ଲେଖାଯାଉଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁଙ୍କ ପୂର୍ବରୁ ବାପ୍ତିଜକ ଯୋହନ ଏଇ କଥା ଏକା କହୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗ ରାଜ୍ୟ ସନ୍ନିକଟ ମାନେ କଣ? ଏ ରାଜ୍ୟ ଠିକ ଠିକଣା ରହିବ ନାହିଁ, ଏ ରାଜ୍ୟରେ ତୁମେ ରହି ବି ପାରିବ ନାହିଁ। ଓଡିଶା ରାଜ୍ୟ ହଉ କି ଆନ୍ଧ୍ର ରାଜ୍ୟ ହଉ କି ତାମିଲନାଡୁ ହଉ କି କେରଳ ହଉ କି ଯୋଉଟା ବି ହେଲେ ହଉ, ଆଗ ଗର୍ବ ଆମର ରାଜ୍ୟ ସବୁଠୁ ନମ୍ବର ୱାନ। ଏବେ ସବୁ ନମ୍ବର ୱାନ ଯାକ ଅଛନ୍ତି। କରୋନା ନମ୍ବର ୱାନ କିଏ? କୋଉ ଷ୍ଟେଟ? ମୋ ପ୍ରିୟ ଭାଇ ଭଉଣୀ ମାନେ, କଣ ନମ୍ବର ୱାନ? ନମ୍ବର ୱାନ ଏବେ ଇଣ୍ଡିଆର କୋଉ ଜାଗା ସେଫ୍ଟି ମତେ କୁହନ୍ତୁ। ଏବେ ଯଦି ଫ୍ରିରେ ବି ଯଦି ଟିକେଟ ଦେବ, ଟିକେ ଆମେରିକା ବୁଲିକି ଆସିବ, ଯିବେ କି? ଟିକେ ମତେ କୁହନ୍ତୁ, ଯିବେ ନାଇଁ? ଏ ମାସେ ତୁମକୁ ରହିବାର ବ୍ୟବସ୍ଥା କରିଦେବୁ ସେଇଠି, ମାସେ ରହିବ ତୁମେ, ପରିବାର ସହିତ ଯିବ, ଆଉ ଯେତେ ଲୋକ ଯିବ, ଗୋଟେ ଫ୍ଲାଇଟ୍ ଟିକେଟ ଫ୍ରି, ତମକୁ ପଇସା ଦେବ, ବୁଲାବୁଲି କର। କିଏ ଯିବ? ଯିବ? ପ୍ରିୟ ଭାଇ ଭଉଣୀ, କୋଉଠି ଯିବେ? ମୁଁ କହିବା ପାଇଁ ଚାହେଁ, ଏବେ ୱାର୍ଲଡର କୋଉ ଜାଗା ସେଫ୍ଟି ନୁହେଁ, ସେଫ୍ଟି ନୁହେଁ। ଏବେ ଆମ ନିଜ ଘରେ ନିଜ ଲୋକ ଆସିପାରୁନାହାନ୍ତି। ଯଦି ଆପଣଙ୍କ ଘରେ ଯଦି କାହାକୁ କାଶ, ସର୍ଦ୍ଦି, ଥଣ୍ଡା ହେଇଥିବ, କେହି ଆସିବେ ନାହିଁ। ନାଇଁ, କାମ ଅଛି, ବ୍ୟସ୍ତ ଅଛୁ, ନହେଲେ ଆସିଥାନ୍ତୁ ଅଙ୍ଗ ସହିତ। କାରଣ କଣ? ଥଣ୍ଡା କାଶ ହେଇଛି, କାଳେ କରୋନା ହେଇଥିବ। ଟିକେ ଛିଙ୍କିଲେ ମାର୍କେଟ ସମସ୍ତେ ଅନେଇକି ଦେଖୁଛନ୍ତି, ଏବେ କଣ ଏଇଟା, କଣ ରୁମାଲ ପକେଇକି ଛିଙ୍କ। ମୋର ପ୍ରିୟ ମାନେ, ମୁହଁରେ ଟିକେ କପଡ଼ା ଦେଇଦେଲେ, ହାତ ଟିକେ ଧୁଆ ପୋଛା କଲେ କରୋନା ହବ ନାହିଁ। ଡକ୍ଟର ମାନେ କେତେ ସାବଧାନ ରହୁଛନ୍ତି। ସେ ବିଚାରା କଣ ଗୋଟେ ଫିଲ୍ମ ଷ୍ଟାର ଗୋଟେ, ତାକୁ ତା ପରିବାର ସବୁ କହୁଥିଲା, ପଇସା ପତ୍ର ଥିଲା ବୋଲି ପଳେଇ ଆସିଲେ ସେ, ଆଉ ପଇସା ସବୁ ଚାଲି ଯାଉଛନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟରେ ମେଡିକାଲରେ ବି ଜାଗା ନଥିବ, କୋଉଠି ଜାଗା ନଥିବ, ଏତେ ସଂଖ୍ୟାରେ ବଢିବ ସଂକ୍ରମଣ। ଆଗାମୀ ସମୟ କଣ? ଆତ୍ମନିର୍ଭର ଭାରତ, ତୁମେ ନିଜେ ନିର୍ଭର କର ନିଜ ଉପରେ, ଆମେ ଆଉ କିଛି କରିପାରିବୁନି, ତମର ବ୍ୟବସ୍ଥା ତୁମେ କର ବୋଲି ସରକାର କହିଦେଉଛି। ଏମିତି ଗୋଟେ ପରିସ୍ଥିତି ସମୟରେ ମୁଁ ଆପଣଙ୍କୁ କାହିଁକି କହୁଛି, ଏ ସବୁ କଥା କାହିଁକି କହୁଛି? କାହାକୁ ଲଜ୍ଜିତ କରିବା ପାଇଁ କହୁନାହିଁ। କିଏ ଆପଣଙ୍କୁ ରକ୍ଷା କରିପାରିବ ନାହିଁ, ଦୁନିଆରେ କିଏ ବି ନାହିଁ। ଯଦି ଆଜି ଆପଣ ମୁଁ ବଞ୍ଚିକି ଅଛୁ ବାଇ his grace, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅପାର ଦୟା ଅନୁଗ୍ରହ ସକାଶେ ଅଛୁ। ଏଠି ଫୁଟାଣି ମାରିବାର କିଛି ନାହିଁ। ଯୀଶୁ କାହିଁକି ଆସୁଛନ୍ତି ଜାଣିଛନ୍ତି? ଯୀଶୁ ଆସୁଛନ୍ତି ଲୋକମାନଙ୍କର ଫୁଟାଣିକୁ ଫୁଟଣ କରିବା ପାଇଁ ଆସୁଛନ୍ତି, ଆଉ କିଛି କାମ ନାହିଁ। ଲୋକମାନେ ଫୁଟାଣି ମାରୁଛନ୍ତି ଜ୍ଞାନକୁ ନେଇ, ଧର୍ମକୁ ନେଇକି, ଜାତିକୁ ନେଇକି, ବର୍ଣ୍ଣକୁ ନେଇକି, ସମୃଦ୍ଧିଶାଳୀ ବୋଲି କହୁଛନ୍ତି। ଏ ସମସ୍ତଙ୍କୁ ଫୁଟଣ କରିବା ପାଇଁ ସେ ଆସୁଛନ୍ତି। କଣ ଲେଖାଯାଉଛି? ଭୟଙ୍କର ଦିନ ଆସୁଛି, ସଦାପ୍ରଭୁଙ୍କ ମହତରେ ଭୟଙ୍କର ଦିନ ଆସୁଛି। ତା ପୂର୍ବରୁ ଏଲିୟଙ୍କୁ ପଠେଇଲେ କଣ ପାଇଁ? ପଥ ପ୍ରସ୍ତୁତ କରିବା ପାଇଁ। ସେ ଆସି କଣ ବୋଲି କହୁଛନ୍ତି? ମନପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଜଣକ ମୁଣ୍ଡକୁ ବାଜିଗଲା ସେଇଟା। ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକ ଡିସାଇଡ କଲା କଣ ବୋଲିକି, ତାଙ୍କର ମସ୍ତକ କଟା ହେବା ଦରକାର। ସେ ମତେ କହିଲା ବ୍ୟଭିଚାରିଣୀ ବୋଲି, ସେ ତୁମର ବିଷୟରେ କହିଲା। ସେ ମୋର ପ୍ରିୟ ଭାଇ ଭଉଣୀ, ଯଦି କାହାରିକୁ ବି ମନପରିବର୍ତ୍ତନ କଥା କୁହନ୍ତୁ। ମତେ ଥରେ ଜଣେ ଲୋକ କହୁଥିଲେ, ସେ ମତେ କହୁଥିଲେ, ଆଜ୍ଞା ବେଶୀ ମନପରିବର୍ତ୍ତନ କଥା କୁହନ୍ତୁ ନା ଆଜ୍ଞା, ଲୋକମାନେ ଆପଣଙ୍କୁ ପରିବର୍ତ୍ତନ କରିଦେବେ। ମୁଁ କହିଲି, ଲୋକମାନେ ମତେ ପରିବର୍ତ୍ତନ କରିଦିଅନ୍ତୁ, ମାତ୍ର ପ୍ରଭୁ ମତେ ରଖିଥାନ୍ତୁ। କାରଣ ମନ ପରିବର୍ତ୍ତନ କଥା ଯଦି ଆମେ କହିବା ନାହିଁ ମଧ୍ୟ ମାନେ ଆଉ କଣ ପରିବର୍ତ୍ତନ କଥା କହିବା? ଆପଣଙ୍କ ସ୍ୱାସ୍ଥ୍ୟ ନଥାଉ, ଆପଣଙ୍କ ପଇସା ନଥାଉ, ଆପଣଙ୍କ ଭଲ ଘର ନଥାଉ, ଭଲ ଗାଡି ନଥାଉ, କିନ୍ତୁ ମନ ବଦଳି ଯାଉଥାଉ, ମନ ବଦଳି ଯାଇଥାଉ। ମନ ବଦଳିବା ଦରକାର। ଲେଖାଯାଉଛି ମନ ପରିବର୍ତ୍ତନ କର। ଯୋହନଙ୍କୁ ମସ୍ତକ ଛେଦନ କଲା ପରେ ପ୍ରଭୁ ଯୀଶୁ ଆରମ୍ଭ କରିଛନ୍ତି, କହୁଛନ୍ତି, ସେଇ ସମୟ ଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାପରେ ଆପଣ ଦେଖିବେ ଶିଷ୍ୟମାନେ ବି ସେଇଟା ଆରମ୍ଭ କରୁଛନ୍ତି। ଯଦି ଆପଣ ପ୍ରେରିତ ତାର 2 ପର୍ବ 38 ପଦ ଦେଖିବେ, ପଢିବେ ଟିକେ, Acts chapter 2 verse 38। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପାଇବେ। ଏଠି ଶିଷ୍ୟମାନେ ବି କହୁଛନ୍ତି ମନପରିବର୍ତ୍ତନ କରନ୍ତୁ, ମନପରିବର୍ତ୍ତନ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଆପଣ ଟିକେ ଦେଖନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଛି। ଆମର ଏଇ ପ୍ରାର୍ଥନା, ଆମର ଏଇ ଦାନ, ଆମର ଏଇ ଫାଷ୍ଟିଂ ଗୁଡାକ କଣ କିଛି ପାଇବା ପାଇଁ, ଆଉ କିଛି ନାହିଁ। ଜୀବନ ବଦଳିବାର ଲକ୍ଷଣ କିଛି ନାହିଁ। ଆଗରେ ଯେମନ୍ତ ବର୍ତ୍ତମାନ ତେମନ୍ତ ଏକା, ଆଉ କିଛି ନାହିଁ। ଆମେ ସବୁ ଭଦ୍ର ଲୋକ ଗୁଡାକ କି ଯଦି କିଏ ଯଦି ଆମର ମୁହଁକୁ ଟିକେ ଟଚ୍ କଲା, ତା ଚୋପା ବାହାର କରିଦେବେ।
ପରେ ସେ ମନ୍ଦ ଅଭ୍ୟାସରେ, ମନ୍ଦ ପ୍ରକୃତିରେ ଏବେ ବି ରହିଛୁ। ତାର କାରଣ କଣ, ମୁଁ ତାହା ଆପଣଙ୍କୁ କହିବା ପାଇଁ ଚାହେଁ। ମନ କାହିଁକି ବଦଳୁ ନାହିଁ? ତାର ମୂଳ କାରଣ ହଉଛି, ଆମେ ଭାବୁଛୁ କିଏ ଜାଣିଛି ମୋ ମନରେ କଣ ଅଛି। ଖାଲି ପ୍ରଭୁ କହୁଛନ୍ତି କହୁଛନ୍ତି। ଯୋହନ କହିଲେ ପଳେଇଲେ, ଯୀଶୁ କହିଲେ ତାକୁ ସେଠି ପଳେଇଲେ। ଯୋହନ କହିଲାରୁ ମୁଣ୍ଡ କାଟିଦେଲେ, ଯୀଶୁ କହିଲାରୁ କ୍ରୁଶରେ ଚଢେଇଦେଲେ। ଶିଷ୍ୟମାନଙ୍କୁ ତାକୁ ଉଲ୍ଟା ଟାଙ୍ଗିଲେ, କାହାକୁ ଗଡ଼େଇ ଗଡ଼େଇ ମାରିଲେ, କାହାକୁ ବେତ୍ରାଘାତରେ ମାରିଲେ, କାହାକୁ ଆରେ ମରେଇ ଦେଲେ। ଆମେ ମନ ପରିବର୍ତ୍ତନ କରିବୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁମାନଙ୍କୁ ଅନୁରୋଧ କରନ୍ତୁ, ଆଜିର ବାକ୍ୟକୁ ଆପଣାର କରି ନେବା ପାଇଁ, ଆପଣ ଆପଣା ଜୀବନକୁ ସଜାଡ଼ିବା ପାଇଁ, ପାପ ପଥରୁ ଫେରିବା ପାଇଁ, ଆପଣ ଆପଣା ଜୀବନକୁ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଅଟେ ମୋର ପ୍ରିୟ। ଯଦି ଏଇ ଘର ଭିତରେ ଥାଇକି ଜୀବନ ବଦଳିଲାନି, ୟା ପରେ ଯୋଉ ଯିବେ ଆଉ କେବେ ବଦଳି ପାରିବେ? ମାତି ଯିବେ ମୋର ପ୍ରିୟ ମାନେ। କାରଣ 6 ମାସ ଅଧିକ ହେଲା ଦୋକାନ ବନ୍ଦ, ବଜାର ବନ୍ଦ, ପାଗଳ ଭଳିଆ ବୁଲିବ। ଏବେ ଦୁନିଆ ଅଫର ଆସିଥିବ, ଦଶହରା ଆସୁଛି ନା ନାହିଁ? ଆସୁଛି। ଏକ के बाद ଏକ ଫ୍ରି, ଏକ के साथ ଏକ ଫ୍ରି। ଏବେ ତିନିଟା, ଗୋଟେ ସହିତ ତିନିଟା ଫ୍ରି କରିଦେବେ। ଏବେ ଏମିତି ଛାଡ଼ିବ, ଲୋକ ପାଗଳ ହେଇକି ଯିବେ। ନେକ୍ସଟ ଇୟର ବଞ୍ଚିବେ କି ନାହିଁ ଜଣା ନାହିଁ। ଖାଲି ଖାଇବା ପିଇବା, ଭଲ ରହିବା, ଏଇ ଚିନ୍ତା। ବାଇବଲ କହୁଛି କଣ? ମନପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କର ଜୀବନକୁ ଟିକେ ନିଜେ ସମୀକ୍ଷା କରି ଦେଖନ୍ତୁ। ମଣ୍ଡଳୀରେ ଆସିଗଲୁ ସତ କଥା, ମନ ବଦଳିଛି କି? ମନ ବଦଳିଛି? ଜୀବନ ବଦଳିଛି କି? ମୋର ପ୍ରିୟମାନେ, ଯେତେବେଳେ ଜୀବନ ପରିବର୍ତ୍ତନ ହୁଏ, ଯେତେବେଳେ ମନ ପରିବର୍ତ୍ତନ ହୁଏ, ଜୀବନ ବି ପରିବର୍ତ୍ତନ ହୁଏ। ଲାଇଫ ଚେଞ୍ଜ ହେଲେ ଲାଇଫ ଷ୍ଟାଇଲ ବି ଚେଞ୍ଜ ହୁଏ। ଆପଣଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଛି? ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆଜିର ବାକ୍ୟ ଶୁଣି ଆପଣ ଆପଣା ଜୀବନକୁ ସଜାଡ଼ି ପାରିବା। କାହିଁକି ଜୀବନ ବଦଳୁ ନାହିଁ କହିଲେ, ଆମେ ଭାବୁଛୁ ମୋ ବିଷୟରେ କାହାକୁ ଜଣା, ମୋ ବିଷୟରେ କଣ କେହି ଜାଣିଛନ୍ତି କି? କେହି ଜାଣିନାହାନ୍ତି। ଆପଣ ମୋବାଇଲରେ କଣ ଦେଖୁଛନ୍ତି କାହାକୁ ଜଣା ନାହିଁ। ଲୁଚିକି ସିନେମା କଣ କରୁଛନ୍ତି କାହାକୁ ଜଣା ନାହିଁ। କାହା ସହିତ କଥା ହଉଛନ୍ତି ଜଣା ନାହିଁ। କଣ ଖାଉଛନ୍ତି ଜଣା ନାହିଁ। ସେଇଥିରେ କଣ କରୁଛି କିଛି ତ ହଉନାହିଁ ନା। କିଛି ହଉଛି କି? କିଛି ହଉନାହିଁ। ଖରାପ ଖରାପ ସିନେମା ଦେଖୁଛୁ। ଲକଡାଉନ ସମୟରେ ଘରେ ସମସ୍ତଙ୍କ ମୋବାଇଲରେ କଣ ଥାଉ ନଥାଉ ନେଟ ପ୍ୟାକ୍ ଥିବାର ଅଛି। ସମସ୍ତଙ୍କ ମୋବାଇଲରେ ନେଟ ପ୍ୟାକ୍ ଥିବାର ଅଛି, ଟିଭି ରିଚାର୍ଜ ହେଇକି ଥିବାର ଅଛି। ଦେଖ, ଜିଓ ଆହୁରି ଫ୍ରି, ପୁଣି ମଝିରେ ମଝିରେ କେବେ ଫ୍ରି କରୁଛି, ବେଳେ ବେଳେ କଣ ଡାଟା ସ୍ପିଡ ଥାଉଛି। କାରଣ ସେ ତ କହିଥିଲା ଜିଓ ଧନ ଧନାଧନ ବୋଲିକି, ସମସ୍ତେ ଧନ ଧନାଧନ ଜିଉଛନ୍ତି। ରାତି ଦିନ ସମସ୍ତଙ୍କ ମୋବାଇଲ ଏଙ୍ଗେଜ। ଦେଖନ୍ତୁ, ଆଜି ଆପଣ ବିଶ୍ୱବାଣୀ ପ୍ରୋଗ୍ରାମ ଡାକିଲେ, ଓଡିଶାରେ ବିଶ୍ୱବାଣୀର କେତେ ବିଶ୍ୱାସୀ ଅଛନ୍ତି? କେତେ ଜଣ ଆସିଛନ୍ତି? 100 ଲୋକ ଆସିଛନ୍ତି କି? କଣ କରୁଛନ୍ତି ସେମାନେ? କଣ କରୁଛନ୍ତି? ସେମାନଙ୍କୁ ଦରକାର ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ ବୁଝନ୍ତୁ ଆପଣମାନେ। ଏଇ ସମୟରେ ଆମେ ମାନେ ସମସ୍ତେ ଅନ୍ୟ କୋଉଠି ମାତିଛୁ, ଆଉ ପ୍ରଭୁ କହୁଛନ୍ତି ମନପରିବର୍ତ୍ତନ କର, ମନପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ କାହିଁକି ପରିବର୍ତ୍ତନ ହଉନି? ତାର ମୂଳ କଥା କଣ? ଆମର ମନ ବିଷୟରେ କାହାକୁ ଜଣା ନାହିଁ। ସେଇଥିପାଇଁ ଆମେ ଭାବୁଛୁ କଣ, ପ୍ରଭୁ ବି ଜାଣିଛନ୍ତି କି ନାହିଁ, ଡାଉଟ ଅଛି ବୋଲେ। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଦୟାକରି ଖୋଲନ୍ତୁ ଗୀତ ସଂହିତା 139 ପର୍ବ। ଗୀତ 139 କାଢନ୍ତୁ ମୋ ସହିତ, Psalm 139। ସମସ୍ତେ ଖୋଲନ୍ତୁ, ଟିକେ ଭଲ କରି ପଢି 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 ଯିବା, ଯଦ୍ୱାରା ଆମର ଜୀବନକୁ ଆମେ ସମସ୍ତେ ସମୀକ୍ଷା କରିପାରିବା। ଆମେ ଭାବୁଛୁ ମୋ ବିଷୟରେ କେହି ଜାଣିନାହାନ୍ତି। ଲେଖାଯାଉଛି, ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ। ଆପଣଙ୍କ ବିଷୟରେ କେହି ଜାଣିନାହାନ୍ତି। Psalm 139 verse 1-2 ପଢୁଛି ମୁଁ, ଏକରୁ ପଢି ପଢି ଯାଉଛି। ଗୀତ 139 ପର୍ବ 1 ପଦରୁ ଲେଖାଯାଉଛି, ହେ ସଦାପ୍ରଭୁ। କି ପ୍ରଭୁ? ସଦାପ୍ରଭୁ ହେଲା, ସାଦା ପ୍ରଭୁ ନାହିଁ। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ହଉଛନ୍ତି ସଦାପ୍ରଭୁ ଆଉ ସାଦା ପ୍ରଭୁ ତ ଗଦା ଗଦା। ଆମର ଇଣ୍ଡିଆ ତ ବନେଇବା ପାଇଁ ଏକ୍ସପର୍ଟ, ଆଉ କାରଖାନା ଅଛି, ଭଗବାନ କାରଖାନା। କୋଉ ଦେଶ କଣ ବନେଇଲା? ଆମେ ବିଦେଶରୁ କଣ ମାଗୁଛୁ? ଯୁଦ୍ଧ କିଣିକି ଆଣୁଛୁ। କାହିଁକି ଆମ ଦେଶ ଲୋକ ଶିକ୍ଷିତ କରୁନି? ଶିକ୍ଷିତ କରୁଛୁ, ଆମେ ବି ବନେଇଥାନ୍ତୁ। ଆମ ଲୋକମାନେ ଖାଲି ଏଇଟାକୁ ଶିଖାଇଲେ ନାହିଁ, ଶିକ୍ଷା ବ୍ୟବସ୍ଥା ଠପ୍ ପଡିଛି। ଭାବି ଦେଖନ୍ତୁ, ଲୋକମାନେ କୋଉଠି ଗଲେଣି? ଗ୍ରହ ନକ୍ଷତ୍ର ଚିନ୍ତା କଲେଣି। ଏକବିଂଶ ଶତାବ୍ଦୀର ପୃଥିବୀରେ ଆମେ କୋଉଠି ପାଠ ପଢିଲା ନାହିଁ, ଆଉ ଜଣେ ଲୋକ ଅଛି, ସେ ଦୋକାନରେ ବିକୁଛି, ଆହୁରି ଗାଈ ମତ ବିକୁଛି। ଏଇ ସାଧୁମାନେ କି କରି ପାଣିରେ ପକାଇ ପିଉଛନ୍ତି। ଭାବି ଦେଖନ୍ତୁ କେମିତି ଜ୍ଞାନୀ ଲୋକମାନେ। ପ୍ରିୟ ଭାଇ ଭଉଣୀ ମାନେ, ଗେତ୍ସେମନୀକୁ ଯିବାର ଅଛି ମାନେ ପ୍ରାର୍ଥନା ଜୀବନ ଯିବାର ଅଛି। ଗେତ୍ସେମନୀ କଣକୁ ବୁଝାଏ? ଦୁଃଖ ପ୍ରାର୍ଥନାକୁ ବୁଝାଏ। ସମସ୍ତେ ଛାଡି ପଳେଇବେ, ଏଇଟାକୁ ବୁଝାଏ ସେଇଟା। ପ୍ରିୟ ଲୋକମାନେ ବିକିଦେବେ, ସେ ତାର ଅର୍ଥ ସେଇଟା। ସେଇଟା ବୁଝିବା ପାଇଁ ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଆସନ୍ତୁ, ସେଇଠିକି ଯାଆନ୍ତୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇଟା କାହିଁକି କହୁଛି ଆପଣମାନଙ୍କୁ? ଆମେ ଭାବୁଛୁ କଣ, ବାହାରେ ଗୋଟେ ପରିବର୍ତ୍ତନ କରିଦେଇକି, ଭଲ ଗୀତ ଗାଇକି, ଭଲ ଆରାଧନା କରି, ଭଲ ପ୍ରଚାର କରି ଆମେ ସ୍ୱର୍ଗ ଯିବା ପାଇଁ ରେଡି ହଉଛୁ। ବାଇବଲ କଣ କହୁଛି? ମନ ପରିବର୍ତ୍ତନ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯଦି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ମନ ବଦଳିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆମର ମନ କାହିଁକି ବଦଳୁ ନାହିଁ? ତାର ମୂଳ କାରଣ କଣ? ଆମେ ଭାବୁଛୁ ମତେ କେହି ଦେଖୁନାହିଁ। କିନ୍ତୁ ପ୍ରଭୁ ସାତଟି ମଣ୍ଡଳୀକୁ କହୁଛନ୍ତି, ଆମେ ତୁମର କର୍ମ ଜାଣୁ। ଆଜି ଆପଣ କୋଉ ସଂସ୍ଥାର ହୁଅନ୍ତୁ, କୋଉ ମଣ୍ଡଳୀରେ ହୁଅନ୍ତୁ, କୋଉ ଅନୁଷ୍ଠାନରେ ହୁଅନ୍ତୁ, God knows everything. He knows everything. ଆଉ ସେ କହୁଛନ୍ତି, ପୁଅରେ ଝିଅରେ, ପ୍ରଥମରେ ମନ ପରିବର୍ତ୍ତନ। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର, ଆଉ କିଛି ଦରକାର ନାହିଁ। ଦିଟା ବିଷୟ, ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ସ୍ୱର୍ଗ ଯିବା ପାଇଁ ଏ ଦିଟା ବିଷୟ ଦରକାର, ମନେ ରଖିଥାନ୍ତୁ। ପ୍ରଥମଟା ହଉଛି ଫରଗିଭନେସ୍, ଆପଣଙ୍କ ସବୁ ପାପ କ୍ଷମା ହେଇଥିବା ଦରକାର। ଆଉ ଦ୍ୱିତୀୟରେ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର, କାଟୁଥିବା ଦରକାର। ଥିଲି ନାହିଁ, ପ୍ରାର୍ଥନା କରୁଥିଲି, ପବିତ୍ର ଜୀବନ କାଟୁଥିଲି, ଥିଲି ନାହିଁ, ଥିବାର ଅଛି ଏବେ ଏବେ। କାରଣ ବାଇବଲ କଣ କହୁଛି? ମାଥିଉ 5:8ରେ କହୁଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ, ସମସ୍ତେ ନାହିଁ। ତୁରୀ ବାଜିବା ସମୟରେ ସମସ୍ତେ ନାହିଁ, ଶୁଦ୍ଧ ଚିତ୍ତ ଲୋକମାନେ ହିଁ ତାଙ୍କର ଦର୍ଶନ ପାଇବେ। ତେଣୁ ଶୁଦ୍ଧ ଚିତ୍ତ ରହିବା ଦରକାର। ଏବ୍ରୀ 12:14ରେ କଣ ଲେଖାଯାଉଛି? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯୋଉ ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ପବିତ୍ରତାର ଅନୁସରଣ କର, ପବିତ୍ର ହୁଅ। ଆମେ ଯେପରି ପବିତ୍ର, ସେପରି ପବିତ୍ର ହୁଅ। ତାପରେ ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ। ପ୍ରଥମ ହଉଛି ମନ ପରିବର୍ତ୍ତନ ହେଇଥିବା ଦରକାର, ଆଉ ଯଦି ମନ ପରିବର୍ତ୍ତନ ହେଇଛି, ପବିତ୍ର ଜୀବନ କାଟୁଥିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଭାବନ୍ତୁ ନାହିଁ ଯେ ମତେ କେହି ଦେଖୁନାହାନ୍ତି। God knows. ଆଜି ଆମେ ସମସ୍ତଙ୍କ ପାଇଁ ସୁଯୋଗ ଅଛି। ଏବେ ଏମିତି ପରିସ୍ଥିତି ହେଇଯାଇଛି ଭାଇ ଭଉଣୀ ମାନେ, ଏବେ ଭଲ ଅଛୁ, କାଲିକି କଣ ହବ ଜଣା। କାରଣ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଛି, ସମସ୍ତଙ୍କୁ କାଶ ହଉଛି, ସବୁ ଡରିକି ଅଛୁ। ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା। ଆଜିକାଲି ଯେତିକି ପ୍ରାର୍ଥନା କର ଆଜ୍ଞା ବୋଲେ ଜାଣିବା କଥା ସେଇଟା ଗୋଟେ କାଶ ଥଣ୍ଡା ସର୍ଦ୍ଦି ହେଇଛି। ଏଟା ଛାଡୁ ବି ନାହିଁ। ଏଟା ଡରେଇ ଡରେଇକି ମରଉଛି ଲୋକମାନଙ୍କୁ। ବାହାରେ ଗଲେ କରୋନା ଭୟ, ଘରେ ଥିଲେ ଭୋକରେ ମରିବା କଥା। ଘରେ ଥିଲେ ଖାଦ୍ୟ ନାହିଁ, ଭୋକରେ ମରିବ, ବାହାରେ ଗଲେ କରୋନା ଡରେଇକି ମରିବ। ପ୍ରିୟ ଭାଇ ଭଉଣୀ ମାନେ, ଏ ପରିସ୍ଥିତି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ତେଣୁ ପ୍ରଭୁ କହିଲେ, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ଏ ଜଗତର ଅବସ୍ଥା ଏମିତି ଏକା ଥିବ, ଜଗତର ଲୋକମାନେ ଏମିତି ଏକା ଥିବେ, ଜଗତର ସୁରକ୍ଷା ନାହିଁ। ଆଗାମୀ।